ହକି ବିଶ୍ୱକପ୍ ଓଡ଼ିଶାକୁ ସ୍ୱାଗତ ଜଣାଇଲେ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ହକି ବିଶ୍ୱକପ୍ ଓଡ଼ିଶାକୁ ସ୍ୱାଗତ କାର୍ଯ୍ୟକ୍ରମ। ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଯଥା ଚିତ୍ରକଳା, ବକ୍ତୃତା, କ୍ରୀଡ଼ା, ପ୍ରବନ୍ଧ ଲିଖନ ପ୍ରଭୃତି ପ୍ରତିଯୋଗିତା ସହିତ ଏକ ରାଲିର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସାହଜନକ କାର୍ଯ୍ୟକ୍ରମ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା କୋରେଇ ବ୍ଲକ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ାଙ୍କ ଆତିଥ୍ୟରେ ସମ୍ପାଦିତ ହୋଇଯାଇଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସାରା ରାଜ୍ୟରେ ହକିର ଏକ ମାହୋଲ ସୃଷ୍ଟି ହେବା ସହିତ ଜାତୀୟ କ୍ରୀଡ଼ା ହକି ପ୍ରତି କ୍ରୀଡ଼ାପ୍ରେମୀଙ୍କ ତତ୍ପରତା ପ୍ରକାଶ ପାଇବା ଆଶା କରାଯାଉଛି। ଆଜିର ଏହି କ୍ରିକେଟ ଦୁନିଆରେ ଭାରତର ଜାତୀୟ କ୍ରୀଡ଼ା ହକିର ପ୍ରଭାବ ବିସ୍ତାର ଦିଗରେ ଏହା ଏକ ଶୁଭ ସଂକେତ ବୋଲି ଅନୁଷ୍ଠାନର କ୍ରୀଡ଼ା ଶିକ୍ଷକ ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ସଦସ୍ୟ ସାମିଲ ହୋଇ ନିଜ ଜନ୍ମଭୂମି ଓଡ଼ିଶାରେ ଜାତୀୟ କ୍ରୀଡ଼ା ହକି ବିଶ୍ୱକପ୍କୁ ସ୍ୱାଗତ ଜଣାଇଛନ୍ତି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରଞ୍ଜନ କୁମାର ପରିଡ଼ା, ମୁଁ କୋରେଇ ବିଡ଼ିଓ। କାର୍ଯ୍ୟକ୍ରମ ତ ବ୍ୟାପକ ଭାବେ ନିଆଯାଇଛି ସରକାରଙ୍କ ତରଫରୁ। ଆମେ ଯେତେବେଳେ ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ କରୁଛୁ, ସେଥିପାଇଁ ସାରା ଓଡ଼ିଶାରେ ବିଶ୍ୱକପ୍ର ଗୋଟେ ମାହୋଲ ଆଣିବା ପାଇଁ ଏ ସମସ୍ତ ୱିଙ୍ଗକୁ ଆମେ ସକ୍ରିୟ କରିଛୁ। ସେଥିରେ ଶିକ୍ଷା ବିଭାଗ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। କଲେଜ ପିଲାଙ୍କ ଭିତରେ ଏଇ ଆୱାରନେସ୍ ଆସିଛି ଏବଂ ସେମାନେ ହକିକୁ କେବଳ ଏନ୍ଜୟ କରିବେନି, ତାଙ୍କ ଭିତରେ ଯେଉଁମାନେ ହିଡ଼େନ୍ ଟ୍ୟାଲେଣ୍ଟସ୍ ଅଛନ୍ତି, ଅନ୍ତର୍ନିହିତ ପ୍ରତିଭା ଅଛି, ସେମାନଙ୍କର ବିକାଶ ଘଟିବ। ଆମେ ଯେଉଁ ବିଭିନ୍ନ ପ୍ରତିଯୋଗିତା କରୁଛୁ, ତାକୁ ମଧ୍ୟ ଗ୍ରାମ ପଞ୍ଚାୟତରେ କରୁଛୁ ଏବଂ 15 ତାରିଖ ସୁଦ୍ଧା ଆମେ ମଧ୍ୟ ବ୍ଲକ ଲେଭେଲରେ ସମସ୍ତ ଯେଉଁ ନେଇଛୁ ଇଭେଣ୍ଟ, ତାକୁ ମଧ୍ୟ ସାରିବୁ। ଏହାଦ୍ୱାରା ପିଲାମାନଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ଖାଲି ଏଜୁକେସନ୍ ସହିତ ଖେଳ, ତାଙ୍କ ଭିତରେ ଯାହା ସବୁ ପ୍ରତିଭା ଅଛି, ତାହା ମଧ୍ୟ ବିକଶିତ ହେବ।
ସାର୍, ବର୍ତ୍ତମାନ ସମୟରେ କ୍ରିକେଟ ଯେଉଁ ପ୍ରକାର ମାର୍କେଟ ନେଇଛି, ହକିକୁ ଆଗେଇ ନେବା ପାଇଁ କଲେଜ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏଇ ଯେଉଁ ଗୋଟେ ରିଭଲ୍ୟୁସନ୍ ହେଉଛି, ଏହା କେତେ ଦୂର ସଫଳ ହୋଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଯେତେବେଳେ ଗ୍ରାମ ପଞ୍ଚାୟତ ଲେଭେଲରୁ ବା ତୃଣମୂଳ ସ୍ତରରୁ ଏସବୁ ଆୟୋଜନ କରାଯାଉଛି, ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଭଲ ପ୍ରତିଭା ଅଛନ୍ତି, କେବଳ କ୍ରିକେଟ କାହିଁକି, ହକି କାହିଁକି, ଅନେକ ଆଥଲେଟିକ୍ସ ଇଭେଣ୍ଟ ଅଛି, ତାହା ମଧ୍ୟ ବିକଶିତ ହେବ। ତେଣୁ ଯିଏ ଯେତେ ଭଲ ପିଲା ଅଛନ୍ତି, ଦକ୍ଷ ଯିଏ ଯେଉଁଥିରେ ଅଛନ୍ତି, ସେ ସମସ୍ତ ପିଲା ତାଙ୍କ ଗୁଣ ଏଥିରେ ବିକଶିତ ହେବ ଏବଂ ନିଶ୍ଚିତ ଭାବେ ଭଲ ପ୍ରତିଭା ଆଗକୁ ଆସିବେ, ଏଥିରେ ସନ୍ଦେହ ନାହିଁ।
ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ଏ ଜିନିଷ କେମିତି କଲେଜରୁ ବିଦ୍ୟାଳୟ ତରଫକୁ ଯାଇପାରିବ, ସେଥିପାଇଁ କୌଣସି ପ୍ରକାର ପ୍ରକ୍ରିୟା ଆଗକୁ ଆସିବ କି?
ନିଶ୍ଚିତ ଭାବେ ସରକାରଙ୍କର ଏଜେଣ୍ଡା ମଧ୍ୟ ତଦନୁଯାୟୀ ଠିକ୍ କରାହେଇଛି ଏବଂ ସେହି ଅନୁଯାୟୀ ଖସଡ଼ା ପ୍ରସ୍ତୁତ ହେଇଛି। ଗ୍ରାମ ପଞ୍ଚାୟତ ଲେବୁଲ, ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ, ଏଇଠୁ ମଧ୍ୟ ଷ୍ଟେଟ୍ ପିଲା ଯିବେ ଏବଂ ଆମର ଅତୀତରେ ଏଇ ଷଠିପୁର ପିଲା ନ୍ୟାସନାଲ୍ ଲେବୁଲରେ ମଧ୍ୟ ଆମର ଜାଭେଲିନରେ ଫାଷ୍ଟ ହେଇଛନ୍ତି। ତ ସେଇଭଳି ବହୁତ ପ୍ରତିଭା ଅଛନ୍ତି, ଆମେ ତାଙ୍କୁ ଜାଣିପାରୁନାହୁଁ, କିନ୍ତୁ ଏଇଭଳି ପ୍ରତିଯୋଗିତା ମାଧ୍ୟମରେ ସେସବୁ ନିଶ୍ଚିତ ଭାବେ ଆଗକୁ ଆସିବେ।
ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ପ୍ରିନ୍ସିପାଲ, କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ। ଆଜି ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁ ୱାର୍ଲଡ଼ କପ୍ ଆୟୋଜନ କରାହେଉଛି, ସେ ସମ୍ବନ୍ଧରେ ପିଲାମାନଙ୍କୁ ନେଇକି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରତିଯୋଗିତା ହେଇଛି, କାର୍ଡ଼ ପେଣ୍ଟିଂ ହେଇଛି ଏବଂ ଆପଣଙ୍କର ଝୋଟି ଚିତା ପ୍ରତିଯୋଗିତା ହେଇଛି। ପିଲାମାନଙ୍କ ଭିତରେ ଗୋଟେ ରାଲି କରାହେଇଛି ଏବଂ ଡିବେଟ୍ କମ୍ପିଟିସନ୍ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ କରାହେଇଛି।
ଏହାଦ୍ୱାରା ସାର୍, କ'ଣ ପ୍ରଭାବ ପଡ଼ିବ ଶିକ୍ଷା କ୍ଷେତ୍ରରେ?
ଶିକ୍ଷା କ୍ଷେତ୍ରରେ ପ୍ରଭାବ ପଡ଼ିବ, ପିଲାମାନେ କେବଳ ପାଠ ପଢ଼ି ସାରିଲା ପରେ ସେମାନେ କେମିତି କ୍ରୀଡ଼ାର ବିକାଶ ହେବ, କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପ୍ରାଧାନ୍ୟ ଲାଭ କରୁଛନ୍ତି, କ୍ରୀଡ଼ାର ବିକାଶ ହେବ, ସେଥିପାଇଁ ପିଲାମାନଙ୍କ ଭିତରେ ଜୋଶ ଭରିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ। ସରକାରଙ୍କ ଚିଠି ଥିଲା, ସେଥିପାଇଁ ଆମେ ସବୁ କାର୍ଯ୍ୟକାରୀ କରୁଛୁ।
ଏଭଳି ଦିନରେ ଆପଣ କ'ଣ ବାର୍ତ୍ତା ରଖିବେ ସମଗ୍ର ଛାତ୍ର ସମାଜ ପାଇଁ?
ଛାତ୍ର ସମାଜକୁ ବାର୍ତ୍ତା ରଖିବି ଯେ ପାଠ ପଢ଼ିବା ସହିତ କ୍ରୀଡ଼ା, ସଂସ୍କୃତି ସବୁ ବିଷୟରେ ନିଜର ଉନ୍ନତି କରିବା ଉଚିତ, କାରଣ କ୍ରୀଡ଼ା ହିଁ ଆମର ଶାରୀରିକ ସୁସ୍ଥତା ରଖିବ। କ୍ରୀଡ଼ାର ବିକାଶ ହେବାଟା ନିହାତି ଆବଶ୍ୟକ।
ଶାରୀରିକ ଶିକ୍ଷା ପ୍ରଶିକ୍ଷକ, କାହ୍ନୁଚରଣ ମହାବିଦ୍ୟାଳୟ, କୋରେଇ। ସାରା ଭାରତରେ ଯେତେବେଳେ କ୍ରିକେଟର ମାନିଆ ଚାଲିଥିଲା, ଗାଁ ଗହଳି ଠାରୁ ଯେଉଁଠି ଦେଖିବ ସବୁ ଦେଶ ସାରା ଖାଲି କ୍ରିକେଟ ଖେଳିଲେ, ସେତେବେଳେ ଆମର ଯେଉଁ ଆଗରୁ ଯେଉଁ ହକିରେ ସୁନାମ ଥିଲା, ତାହା ପ୍ରାୟ ଲୁପ୍ତ ହେବାକୁ ବସିଥିଲା। କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହକିର ପୁନରୁଦ୍ଧାର କରିବା ପାଇଁ ଯେଉଁ ଚେଷ୍ଟା ଚଳେଇଛନ୍ତି, ଆଜି ସେ ସେଥିରେ ସଫଳ ହୋଇଛନ୍ତି। ବୁଡ଼ି ଯାଉଥିବା ହକିକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ଧାର କରି ଆଜି ସାରା ବିଶ୍ୱରେ ହକିକୁ ଏବଂ ଭାରତର ଯେଉଁ ବୁଡ଼ି ଯାଉଥିବା, ଲୁପ୍ତ ହୋଇଯାଉଥିବା ହକିକୁ ପୁଣି ଉଠାଇଛନ୍ତି। ସେଥିପାଇଁ ଯେ ଛାତ୍ର ସମାଜ ତରଫରୁ, ଏ ମହାବିଦ୍ୟାଳୟ ତରଫରୁ ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ
ଭାରତର ଜାତୀୟ ଖେଳ ହକିକୁ ଆମେ ଦୂରେଇ ଦେଇ ଆମେ ଅନ୍ୟ ଦେଶର ଜାତୀୟ ଖେଳକୁ ଭାରତରେ ବହୁଳ ପ୍ରଚାର ଏବଂ ପ୍ରସାର କରିଛନ୍ତି, ଏଥିପାଇଁ କ'ଣ ଦୁଃଖ ବ୍ୟକ୍ତ କରିବା କଥା ନୁହେଁ କି?
ଯେତେବେଳେ ଆମର ହକିରେ ଆଗେ ଆମେ ସଦାବେଳେ ଗୋଲ୍ଡ ଜିତୁଥିଲେ ୱାର୍ଲଡ ଲେବୁଲରେ, କିନ୍ତୁ ମଝିରେ ହକି ଟିକେ ହକି ଖେଳ ପ୍ରତି ଇଣ୍ଟରେଷ୍ଟ କମିଯାଇକି କ୍ରିକେଟ ପ୍ରତି ସମସ୍ତେ ଇଣ୍ଟରେଷ୍ଟ ହେଲେ, ତେଣୁ ହକି ବୁଡ଼ି ଯାଉଥିଲା। କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ହକିକୁ ପୁନରୁଦ୍ଧାର କରି ସାରା ବିଶ୍ୱରେ ଭାରତର ନାଁକୁ, ଓଡ଼ିଶାର ନାଁକୁ ପୁଣି ବର୍ତ୍ତମାନ ଖ୍ୟାତ କରିଛନ୍ତି। ତେଣୁ ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କତିରେ ସଦାବେଳେ ଋଣୀ ରହିବୁ।
ଗୋଟେ ବରିଷ୍ଠ ଶିକ୍ଷାନୁଷ୍ଠାନର କ୍ରୀଡ଼ା ଶିକ୍ଷକ ହିସାବରେ ଆପଣ କ'ଣ ଧ୍ୟାନଚାନ୍ଦକୁ ପୁନରୁଦ୍ଧାର କରିପାରିବେ କିଛି ଦଶନ୍ଧି ମଧ୍ୟରେ ଆଶା କରୁଛନ୍ତି?
କାରଣ ପଞ୍ଜାବ ହରିୟାଣାକୁ ଛାଡ଼ିଦେଲା ପରେ ତୃତୀୟ ରାଜ୍ୟ ହେଉଛି ଭାରତର ଓଡ଼ିଶା, ଯିଏକି ହକିରେ ବହୁତ ଭଲ ଖେଳାଳି ବାହାରିଛନ୍ତି। ଦିଲୀପ ତିର୍କୀ କତିରୁ ଆରମ୍ଭ କରି ଲାଜରାସ ବାର୍ଲା ପର୍ଯ୍ୟନ୍ତ ସମସ୍ତେ ଏଇଠୁ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚେଷ୍ଟା ଇଏ ଯଦି ଜାରି ରହେ, ତାହେଲେ ନିଶ୍ଚିତ ଓଡ଼ିଶାରୁ ଭଲ ହକି ପ୍ଲେୟାର ଆହୁରି ବାହାରିବେ।